ଲଇକେରା ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ପୂର୍ତ୍ତ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। ଏହି ପ୍ରକଳ୍ପଗୁଡ଼ିକର ଶୁଭ ଉଦ୍ଘାଟନ କଲେ ଝାରସୁଗୁଡ଼ା ବିଧାୟକ। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶ ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରିଛନ୍ତି। ବିଭିନ୍ନ ଅଞ୍ଚଳରେ ରାଜ୍ୟ ସରକାରଙ୍କ ଭିନ୍ନ ଭିନ୍ନ ପ୍ରକଳ୍ପ ଦ୍ୱାରା ଅଞ୍ଚଳର ବିକାଶ କରାଯାଉଛି। ଆଉ ଏହି କ୍ରମରେ ଲଇକେରା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା ପ୍ରଶସ୍ତିକରଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟ ଶେଷ ହୋଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନର ଉଦ୍ଘାଟନ କରିଥିଲେ। ତାଲମୁଣ୍ଡାଠାରେ ସାହସପୁର ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ଭଙ୍ଗାମୁଣ୍ଡା କ୍ଷୁଦ୍ର ଜଳସେଚନ ନିକଟରୁ ଯାତାୟାତ ପାଇଁ ରାସ୍ତା ନିର୍ମାଣ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଝାରସୁଗୁଡ଼ା ବିଧାୟକ। ଅନ୍ୟପଟେ ମୟୂରଡିମା ସ୍ଥିତ ହତିଆନାଲା କ୍ଷେତ୍ର ଜଳସେଚନ ପ୍ରକଳ୍ପର ଶାଖା କେନାଲ କଂକ୍ରିଟ ଲାଇନ୍ କାର୍ଯ୍ୟର ମଧ୍ୟ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟ ମଧ୍ୟ ବିଧାୟକ ଶ୍ରୀ ତ୍ରିପାଠୀଙ୍କ କରକମଳରେ ଶେଷ ହୋଇଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ପାଖାପାଖି 550 କୋଟି ଟଙ୍କା ଅନୁମୋଦନ ହୋଇଥିବା ବେଳେ ପାଖାପାଖି 35 କୋଟି ଟଙ୍କାରେ ଲଇକେରା ବ୍ଲକରେ ଛଅଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଶେଷ ହୋଇଛି।
ଆପଣମାନେ ଜାଣିଛନ୍ତି, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ରୋଡ଼, ରାସ୍ତା, ବ୍ରିଜ ଏସବୁ ପାଇଁ ପୂର୍ତ୍ତ ବିଭାଗ ତରଫରୁ ପାଖାପାଖି 550 କୋଟି ଟଙ୍କା ଝାରସୁଗୁଡ଼ା ପାଇଁ ଅନୁମୋଦନ ହେଇଛି ଏବଂ ସେଇଥିରୁ ଆଜି ଲଇକେରା ବ୍ଲକର ଛଅଟି ପ୍ରକଳ୍ପ ପାଇଁ ପାଖାପାଖି 35 କୋଟି ଟଙ୍କାର ବିଭିନ୍ନ ରାସ୍ତାର ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ଜାରି ଅଛି। ଏହା ସାଙ୍ଗେ ସାଙ୍ଗେ ମଧ୍ୟମ ଜଳସେଚନ ବିଭାଗ, ମାଇନର ଇରିଗେସନ୍ ତରଫରୁ ମଧ୍ୟ ଆଜି ପାଖାପାଖି 4 କୋଟି ଟଙ୍କାର ଯେଉଁଟା ଅତ୍ୟାବଶ୍ୟକ, ଯେଉଁଠି ଲାଇନିଂ ଏବଂ ଡ୍ୟାମ୍କୁ ରାସ୍ତା, କେନାଲରେ ରାସ୍ତା, ଏଭଳିଆ ପାଖାପାଖି ତିନି ଚାରିଟା ପ୍ରୋଜେକ୍ଟର 4-5 କୋଟି ଟଙ୍କାର ମଧ୍ୟ ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ହେଇଛି। ମୁଁ ଏଠି କହି ରଖିବା ପାଇଁ ଚାହେଁ, ଯେଉଁମାନେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶକୁ ନେଇକି ବିଭିନ୍ନ ସମୟରେ ପ୍ରଶ୍ନ କରନ୍ତି, ମୋର ବିନମ୍ର ଅନୁରୋଧ, ସେମାନେ ଏଇ ବିକାଶକୁ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ଲୋକେ ବି ତର୍ଜମା କରୁଛନ୍ତି, ଲୋକେ ବି ଆଲୋଚନା କରୁଛନ୍ତି ଯେ 25 ବର୍ଷରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ କ'ଣ ହେଇଥିଲା ଏବଂ ଗତ ଦେଢ଼ ବର୍ଷ ଭିତରେ କ'ଣ ସବୁ ପ୍ରକଳ୍ପ ହେଉଛି ଏବଂ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ତାହା ଲୋକେ ନିଜେ ଦେଖୁଛନ୍ତି ଏବଂ ଲୋକେ ତାକୁ ହିସାବ କରୁଛନ୍ତି। ମୁଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କୁ ଏବଂ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ଝାରସୁଗୁଡ଼ାର ବିକାଶ ପାଇଁ ସହୃଦୟତା ଦେଖାଇଥିବାରୁ।